ବ୍ଲାକମେଲିଂର ଜରିଆ ସୋସିଆଲ ମିଡିଆ। ସାଇବର ଅପରାଧୀଙ୍କ କବ୍ଜାରେ ଯୁବପିଢ଼ି। ସୋସିଆଲ ମିଡିଆରେ ବନ୍ଧୁତା ଆଉ ତାପରେ ବ୍ଲାକମେଲିଂ ସାଜିଛି ସବୁଠୁ ବଡ଼ ଅସ୍ତ୍ର। ଅଜଣା ନମ୍ବରରୁ ଆସୁଛି ଭିଡ଼ିଓ କଲ୍। ଭୁଲରେ ଯଦି ଭିଡ଼ିଓ କଲ୍ କେହି ରିସିଭ୍ କରୁଛନ୍ତି, ତେବେ ରେକର୍ଡେଡ୍ ଅଶ୍ଳୀଳ ଭିଡ଼ିଓ ଦେଖାଇ କରୁଛନ୍ତି ବ୍ଲାକମେଲିଂ। ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଜଣା ଯୁବକ ଯୁବତୀଙ୍କ ସହିତ ହୋଇଥିବା ବନ୍ଧୁତା ହନି ଟ୍ରାପ୍ ହୋଇପାରେ। ନିକଟରେ ସାମ୍ନାକୁ ଆସିଛି ସେହିଭଳି କିଛି ଘଟଣା। ବ୍ଲାକମେଲିଂର ଶିକାର ହୋଇଛନ୍ତି ଅଙ୍କିତ ନାମକ ଜଣେ ସଫ୍ଟୱେର ଇଞ୍ଜିନିୟର। ରିପୋର୍ଟ କହୁଛି, ରାତି 11ଟାରେ ହଠାତ୍ ଅଙ୍କିତକୁ ଆସିଲା ଏକ ଭିଡ଼ିଓ କଲ୍। ଅଙ୍କିତ କଲ୍ ରିସିଭ୍ କରିବା ମାତ୍ରେ ଭିଡ଼ିଓରେ ଅଶ୍ଳୀଳ ଭିଡ଼ିଓ ଦେଖାଗଲା। ହଠାତ୍ ଅଜଣା ନମ୍ବରରେ ଏଭଳି ଭିଡ଼ିଓ ଦେଖି ଅଙ୍କିତ କଲ୍କୁ ଡିସ୍କନେକ୍ଟ କରିଦେଲେ। ତା ପରଦିନ ଅଙ୍କିତଙ୍କ ନମ୍ବରକୁ ଆସିଲା ଏକ ଧମକ ଭରା ମେସେଜ। ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦେଇ ଗୁଗଲ ପେରେ ଟଙ୍କା ପଠାଇବାକୁ କୁହାଗଲା। ଫେକ୍ ଭିଡ଼ିଓ ଭାଇରାଲ ହେବା ଭୟରେ ପୋଲିସରେ ଅଭିଯୋଗ କରିବାକୁ ସାହସ କଲେ ନାହିଁ ଯୁବକ। ଅଚାନକ ଘଟିଥିବା ଏହି ଘଟଣା ଅଙ୍କିତକୁ ଅସ୍ତବ୍ୟସ୍ତ କରିଥିଲା। ଅନ୍ୟପଟେ ଏଭଳି ଘଟଣାକୁ ନେଇ ଉତ୍ତରପ୍ରଦେଶର ସାଇବର ୟୁନିଟକୁ ଏକାଧିକ ଅଭିଯୋଗ ଆସୁଛି ଏବଂ ମାମଲା ବଢ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ତ୍ରିବେଣୀ ସିଂଙ୍କ ଅନୁସାରେ ଏହି ସବୁ କଲ୍ ଡିପ୍ ଫେକ୍ ଟେକ୍ନୋଲୋଜିର ଅନ୍ତର୍ଭୁକ୍ତ। ଏହି ସମସ୍ତ ଗ୍ୟାଙ୍ଗ ରାଜସ୍ଥାନର ଭରତପୁର, ଉତ୍ତରପ୍ରଦେଶର ମଥୁରା ଏବଂ ହରିୟାଣାର ମେୱାତ ଅଞ୍ଚଳରେ ଅଧିକ ସକ୍ରିୟ। ଏହି ଗ୍ୟାଙ୍ଗରେ ସାମିଲ ଅଛନ୍ତି ଉଭୟ ଯୁବକ ଓ ଯୁବତୀ। ତ୍ରିବେଣୀ ସିଂଙ୍କ ଅନୁସାରେ, ଯଦିଓ ଏହି ସମସ୍ୟା ବିଷୟରେ ପୀଡ଼ିତ ଯୁବକ ଓ ଯୁବତୀ ପୋଲିସକୁ ସହାୟତା ମାଗୁଛନ୍ତି, ତଥାପି କୌଣସି ଭିଡ଼ିଓ ଭାଇରାଲ ହେବା ଭୟରେ ଅଭିଯୋଗ ଦାଖଲ କରୁନାହାନ୍ତି। କିନ୍ତୁ ଏଭଳି ସାଇବର ଅପରାଧୀ କେବେ ମଧ୍ୟ କୌଣସି ଭିଡ଼ିଓ ଭାଇରାଲ କରନ୍ତି ନାହିଁ। ଭିଡ଼ିଓ ଭାଇରାଲ କଲେ ଧରା ପଡ଼ିଯିବେ ଜାଣି ଅପରାଧୀ କୌଣସି ଭିଡ଼ିଓ ଭାଇରାଲ କରିବାକୁ ଡରିଥାନ୍ତି। ଅପରାଧ କେବଳ ଧମକରେ ଚାଲେ। ଏଭଳି ସ୍ଥିତିରେ ଭାଇରାଲକୁ ଡରି ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇ ବସନ୍ତି। ଏହା ଉପରେ ୟୁପି ପୋଲିସ ସହିତ ଦିଲ୍ଲୀ ପୋଲିସ ଏବଂ ହରିୟାଣା ପୋଲିସର ତଦନ୍ତ ଜାରି ରହିଛି। Bureau report, Nandighosh digital.